ଛତ୍ରପୁର ସହରରେ ଧୁମଧାମରେ ଇଦ୍ ପାଳିତ ହୋଇଯାଇଛି। ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ଆଜି ମୁସଲମାନ ଭାଇମାନଙ୍କ ପବିତ୍ର ରମଜାନ ମାସର ଶେଷ ଦିନ। ଆଜିକା ଦିନକୁ ଇଦ୍ ରୂପେ ପାଳନ କରିଥାନ୍ତି। ଏହି ପର୍ବ ମୁସଲିମ ଭାଇମାନଙ୍କର ସବୁଠାରୁ ବଡ଼ ପର୍ବ ଅଟେ। ଏହି ମାସରେ ମୁସଲିମମାନେ ମାସେ ଉପାସ ବା ରୋଜା ରଖନ୍ତି ଏବଂ ମାସ ଶେଷ ଦିନକୁ ବଡ଼ ଧୁମଧାମରେ ଇଦ୍ ପାଳନ କରିଥାନ୍ତି। ଆଜି ଛତ୍ରପୁର ପୁତି ଗୋପାଳପୁର ସ୍ଥିତ ମସଜିଦରେ ଧର୍ମଗୁରୁ ହାଫିଜ ମହମ୍ମଦ ଜମିର ଉଦ୍ଦିନଙ୍କ ତତ୍ତ୍ୱାବଧାନରେ ସକାଳେ ସମୂହ ନମାଜ ପାଠ କରି ଇଦ୍ ପାଳନ କରାଯାଇଛି। ଏହି ଅବସରରେ ମୁସଲିମ ଭାଇମାନେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଅଭିବାଦନ ମଧ୍ୟ ଜଣାଇଛନ୍ତି। ମୁସଲମାନ ସମ୍ପ୍ରଦାୟର ବିଶ୍ୱାସ ଅନୁଯାୟୀ ଏହି ପବିତ୍ର ରମଜାନ ମାସରେ ଦୀର୍ଘ ଏକ ମାସ ଧରି ରୋଜା ବା ଉପବାସ ପାଳନ କରିଥାନ୍ତି। ଏହା ସହ ଗରିବ ଲୋକଙ୍କୁ ବସ୍ତ୍ର, ଖାଦ୍ୟ ଓ ବିଭିନ୍ନ ଆର୍ଥିକ ସହାୟତା ମଧ୍ୟ କରିଥାନ୍ତି। ଏହାଦ୍ୱାରା ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ମଧ୍ୟ ମୁସଲମାନମାନଙ୍କ ବିଶ୍ୱାସ ରହିଛି। ଏହି ପର୍ବ ମୁସଲମାନ ଭାଇମାନଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ। ଏହି ଇଦ୍ ପର୍ବକୁ ମୁସଲମାନ ବଡ଼ ଧୁମଧାମରେ ପାଳନ କରନ୍ତି। ଏହି ଅବସରରେ ଆଫୋ ଖାନ, ଆଫତାବ ଖାନ, ନାଜର ଖାନ, ଇଜୁ ଅମିନ ଖାନ, ଜାକିର ଖାନ, ଇସୁବା ଖାନ, ଫୋତୋ ଖାନ, ଆଇଫ ଖାନ, ଜଲାଲ ଖାନ, ଆରସଲାଲ ଖାନ, ସିକନ୍ଦର ଖାନ, ସଲମାନ ଖାନ ପ୍ରମୁଖ ସମସ୍ତଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ଛତ୍ରପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।